ଫ୍ରେଣ୍ଡସ୍, ନମସ୍କାର, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। Welcome back to my YouTube channel. ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ, ଖୁସିରେ ଥିବେ। ତ ଆମମାନେ ବି ବହୁତ ଭଲରେ ଅଛି, ଖୁସିରେ ବି ଅଛି। ତ ଆଜି ହେଉଛି ପ୍ରଥମାଷ୍ଟମୀ। ତ ମୁଁ ଏବେ ସକାଳୁ ସକାଳୁ ମୁଣ୍ଡ ହେରିକା ଧୋଇକି ହଳଦୀ ଫଳଦୀ ଲଗେଇକି ଯେମିତି ମାନେ ଗାଧୋଇବା କଥା ଗାଧୋଇ ପଡ଼ିଛି। ତ ତାପରେ ମା ଯେଉଁ ଶାଢ଼ୀଟା ଆଣିଥିଲେ ସେଇଟା ପିନ୍ଧିଛି, କାହିଁକିନା ଆମର ତ ପୂଜା ହୁଏନି ଶାଢ଼ୀ, ମାନେ ଆମର ଅଷ୍ଟମୀ ନାହିଁ ବାପ ଘରେ, ତ ଶାଶୁ ଘରେ ଅଛି ଅଷ୍ଟମୀ ଘରେ ଏଠି। ତ ଆଜକେ ନୂଆ ଶାଢ଼ୀଟା ପିନ୍ଧିଦେଇଛି। ତ ରିଷି ବାବାକୁ ବି ମାନେ ଉଠେଇଛି ବାବା, ତାକୁ ଏବେ ଖୁଏଇକି ଯିବି ଗାଧେଇ ଦେବି, ନହେଲେ ସେ ବି ଏତେ ସମୟ କିରା ମା। ହଁ, ଆଉ ଗୋଟେ ଝୁଡ଼ାରେ ଥିଲା ଯେ ତରି। ହଁ, ନା, ନେଇଯାଉ, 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 ପାଇବା ନ ପାଇବା ଯଦି। ତ ତାପରେ ଏବେ ବାବାକୁ ଖୁଏଇ ଦେଇକି ତାପରେ ତାକୁ ଗାଧେଇ ଦେବି, ତାପରେ ବାବାର ଅଷ୍ଟମୀ ପୂଜା ହେବ। ତାପରେ ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ, ଲାଷ୍ଟ ଯାକେ ଦେଖନ୍ତୁ ବାବାର ଅଷ୍ଟମୀ ପୂଜା କେମିତି ହେଉଛି। ବାବା ଏବେ ଉଠିକି ହମ୍ ହମ୍ କରୁଛି ଦାନ୍ତ ଘଷିକି। ନା ବାବା, ବାବାର ଆଜି ପୂଜା ହବ। ହଁ, ବାବା ବହୁତ ହି ଖୁସି। ତ ଏଇଟା ବାବାର ଫାଷ୍ଟ ପୂଜା ହେବ। ତ ଚାଲନ୍ତୁ, ବାବାକୁ ଏବେ ଜଲ୍ଦି ଜଲ୍ଦି ଖୁଏଇଦେବା। ତାଠୁ ତ ମୁଁ ବହୁତ ଏକ୍ସାଇଟେଡ଼ ଅଛି। ତ ଆଜି ମୁଁ ମାନେ ଫାଷ୍ଟ ବନ୍ଦେଇବି ମୋ ମାନେ ଛୁଆକୁ। ପାଇଲେନି ମା? ରିଷି ବାବା ଏବେ ଅଷ୍ଟମୀ ପୂଜା ପାଇଁକି ରେଡ଼ି କରିଦେଇଛି। ତାପରେ ପୂଜା ହେଇସାରିଲା ଡ୍ରେସ୍ ପିନ୍ଧିବ। ଚାଲ ବାବା, ଏବେ ପୂଜା କରିବା। ପୂଜା ହବ ଏବେ, ଚାଲ।
ଏଇ ଯେ ଦେଇ ପୂଜା ହେଇସାରିଲା।
କୁଣିଆ ବାଲା ନା।
ଏଇ ଲୋ ଦେଇ, ପୂଜା ହେଇଛି, କେଡ଼େ ସୁନ୍ଦର ଲାଗୁଛି ଜାମା, ମୁଁ ପିନ୍ଧିବି।
ଏତିକି ବଡ଼ ଦେବି ମା?
ଆଉ ଟିକେ ଟାଣ।
ଇଆଡ଼େ ଇଆଡ଼େ ବି ଟାଣିବି?
ନା, ତଳକୁ ଟାଣ, ତଳକୁ। ହୁଁ, ଏ ମା, ବଢିଆ ଦେଖାଯାଉଛି ବି। ଏ ବଢିଆ ଦେଖାଯାଉଛି, ବଢିଆ ଲାଗୁଛି। ଲେହେଙ୍ଗା ପିନ୍ଧିଛି, ଲେହେଙ୍ଗା। ହଁ, ବ୍ଲୁ କଲର ନା। ଦେଖ, ଭାଇ ଦେଖୁଛି ତତେ। ଆଉ ବାବା କାଇଁ? ବାବା, ବାପା କାଇଁ? ବାପା ଆଉ ମାମୁର କିସ ଅଷ୍ଟମୀରେ ଦେଖା। ତୋର କିସ କାଇଁ ଗୋ? କିସ ଅଷ୍ଟମୀରେ ଘୁଡ଼ିଛୁ, ମୋର ଟିକେ ଦେଖା। ମାମୁଁ କିସ ଅଷ୍ଟମୀରେ ପିନ୍ଧୁଛନ୍ତି ଟିକେ ଦେଖା ନା, ମୁଁ ଦେଖେ। ଦେଇକି ଶଳା ପୁଣି ବନ୍ଦାପନା ହେଇଛ ନା? ନା ରାଜୁ, ମୁଁ କହିଲି ରାଜୁ କହିଥାନ୍ତୁ ଟିଟୁକୁ ବନ୍ଦେଇଥାନ୍ତା, ଟିଟୁ କହିଥାନ୍ତୁ ରାଜୁକୁ ବନ୍ଦେଇଥାନ୍ତା। ଓହୋ। ହଉ, ବସ ବସ। ଏଠି ଦେଖ, ବଡ଼ମା ଦେଖ, ବଡ଼ମା, ବଡ଼ମା ଟିକେ ନମ କରିଦେନା, ନମ କରିଦେନା ହାତ। ଏଇଠି ପୂଜା କରୁଛି ତା ମା। ଠାକୁର ଘରେ। ଏ ଦେଖ କିସ ପିନ୍ଧି ରିଷି, ଦେଖ ଟିକେ ଦେଖେ ତ ନା। I ବଡ଼ମା।
ଜେଜେମା ପରା।
ବଡ଼ମା ଦେଖେ ତ, ଦେଖ କିସ। ନା, ତାର ପିନ୍ଧି ନାହିଁ। ଏ ତା ଜେଜେବାପା ଆଣିଥିଲେ କେଦିନୁ। ହଁ।
ଅଛି, ଅଛି କହୁଛି, ତାର ନୂଆ ଅଛି।
ନା, ମୁଦିଟା।
କହୁଛି। ଓହୋ।
ତା ଜେଜେବାପା କେଦିନୁ ଆଣିଥିଲେ, ଦେଇ ଆଜି ତାକୁ ପିନ୍ଧେଇ ଦେଇଛି। ହଁ।
ସେ ଅର୍ଡର ବାଲାଟା ପିନ୍ଧେଇଥିଲେ ବି ହେଇଥାନ୍ତା, ସେ ଗୋଲାପୀ କଲରଟା।
ଏଇଟା ପରା ପିନ୍ଧଛି, ସେଟା ମାଡ଼ି ଦବ ଛୁଆ। ହଁ।
ହଁ ବାମା, ଆମେ ଶାଢ଼ୀ ବି ପକେଇବି, ଝୁଣ୍ଟିରେ ଦେବି, ସେଠି ପକେଇବି।
ଶୁଣା ଯାଉନି ପରା। ହଁ।
ଆପଣ ମତେ କହିଦିଅନ୍ତୁ କି ତାଙ୍କ ସାଙ୍ଗରେ କଥା ହେବେ।
ହଁ।
ଏଠି ସବୁ ଦେଖା ହଉଛି, ଆପଣ ଯାହା ହେବେ। ଏଇଠି ଗୁଲ ଦେଇକିନା ଘୋଟ ଯେ ବସେଇବେ ଏଠି ଝୁଣ୍ଟି
ସେପାରିକି ଆଉ ଦେନି, ହେଇଯିବ।
ହେଇଯିବ ତ?
ହୁଁ।
ତାପରେ ପିଢ଼ା ବସେଇବି?
ବସା।
ପିଢ଼ାଟା ଝୁଣ୍ଟି ଦେବିନି?
ହଁ।
ଏଇଠି ବସେଇବି?
ଏକଡ଼କୁ ଆଉ ଟିକେ ବସା, ଆଉ ଟିକେ ଏତେ କଡ଼ୁ ନା।
ଏଇଠି?
ହଁ, ଆଉ ଟିକେ ଆଗକୁ ବସା।
ଏମିତି?
ଆଗକୁ ଆଣ, ଆଉ ଟିକେ ତୋ ଆଗକୁ ଆଣ। ହଁ, ବସା, ସେ ପିଢ଼ାରେ ଦେ।
ଇଆଡ଼କୁ କହିବି, ଆଗକୁ କହିଲେ ମୁଁ ସାରା କରିଦେବି।
ତୋ ଆଗକୁ କହୁଛି। ଆକା ବାକା ଢାକା।
ମୋର ଏବେ ପୂଜା ଚାଲିଛି, ବାବା ପୁରା ବ୍ୟସ୍ତ।
ବଜେଇ ଦବ ବୁଢ଼ ଏଟା ଠୁଙ୍ଗରା ବୁଢା।
ରଖୁ ଧରୁକି ବସୁନ ନା, ସେଇଠି ବସଯା।
ବସ ଏଠି।
ଆପଣ ରଖିଦଉନି ନା ମାସଟା ପରେ କଥା ହେବେ ସେମାନଙ୍କ ସାଙ୍ଗରେ। ଆଈ ଫାଇ ତୋ ପାଇଁ ଆଉ କେହି ନା କଥା ହେଇପାରିବେନି। ଆଈ ଆସୁଛନ୍ତି।
ଏଇଠି ବସ ବସ, ଦେଖିବା ହାଇ ଦେ। ଏ ମା, ଏ ମା ରେ, ହାତ ଯୋଡ଼ିକି ନମ କର। ଯିବା 10ଟା ବେଳକୁ ଆସିବୁ ଖଣ୍ଡେଶ୍ୱର 10ଟାରେ। 10ଟା ହେଇଗଲା କି?
କେଜାଣି।
ରୁହ ଟିକେ।
ସେଟା ଏକ୍ସପ୍ରେସଟା ଟିକେ ଜୋର ଆସେ, ଚିତ୍ରଟା ଫିତ୍ରଟା ପଶିବ।
9ଟା 25।
ଢେର ଲେଟ୍ ଅଛି।
ବେ ରହି ତା ମୁଁ ପଳେଇମି ଆଖଣିକି।
ହେ ରହୁ, ମୁଁ ସାରେ ଦେଖି ଯିବେ ଠିକ ନା।
ଚାଉଳ, ଅରୁଆ ଚାଉଳ ଟିକେ ଦେ ଏକଡ଼କୁ। ତଳେ ବସା ଗୋଟଟା।
ହଁ, ଅରୁଆ ଚାଉଳ ଦେଇକିନା ବସାନ୍ତି ଯେ।
ହଁ, ତଳେ ଅରୁଆ ଚାଉଳ।
କେମିତି ଦେବି ଏଇଠି?
ତଳେ ଦେବୁ।
ଏଇଠି ଦେବି?
ଟିକେ କଡ଼କୁ।
ହଁ ତ, ଏଇଠି ନାଇଁ କରୁଛୁ?
ହଁ, ଏକଡ଼ୁ ଭିତରେ, ଝୁଣ୍ଟି ଭିତରେ।
ଏଇଠି ତ?
ହୁଁ, ଟିକେ ରହ, ତାକୁ ଟିକେ କହିଦିଏ ଯା।
ବାବା, ଏଇଠି ବସ ଚୁପ୍ ସେ।
ଗୋଟେ ବରକୋଳି ପତ୍ର ଦେ।
ପିଢ଼ାରେ ଚନ୍ଦନ ଦେବେନି, ମାନେ ସିନ୍ଦୁର ଦେବେନି, ଖାଲି ଘୋଟରେ ଦେବି?
ଚନ୍ଦନ ସିନ୍ଦୁର।
ଏଇଠି ତ ଘୁରେଇଛି, ଚନ୍ଦନ ସିନ୍ଦୁର ଦେଇଛି, ଆଉ ଏଇଟା ମିଶେଇକିନା ଦେଇଦେବି।
ପିଠଉ ରଖିତେ ଗୁରୁବାର।
ଏମିତି ଏମିତି ଦେବି, ଏମିତି କରିକିନା ଏମିତି।
ଗୁରୁ ଗୋଟେ ଟିପା ଦେ। ଏଇ ଏଟାରେ ବି ଦବୁ, ଏ ବେଲରେ ଗୋଟେ ଟିପା ଦେଇଦବୁ।
ଏଇଠି ରଖିକିନା ତାପରେ ପାଣି ଦେବି ନା?
ପାଣି ଗୁଆ ଗୋଟେ ପକେଇଦବୁ।
ରହ ନା। ସେ ମୁଟା ଗୋଟେ କୁଆଡ଼େ ଗଲା ଟାଣିକିନା ମୋ ଚୁଟି, ହଁ, ଚୁଟି ଟାଣିଲାଣି ମୋର, ଛାଡ଼ ନା ଗଲା।
ପୁରିଲା କାହିଁ ଟୁକୁଣା ପୁରିଲା?
ଏ ପୁରିଲା, ଆହୁରି ପୁରିବି। ବେଲ ବସେଇଲା ବେଳେ ବେଲଟା ତ ପଶିଯିବ ଭିତରକୁ।
ଆମଡାଳ।
ହଁ, ଆଗେ ଏଇଟା ଦେଇଦେ ଦିଟା ଆମଡାଳ।
ଏଇ ଏଇ ଚାଲିଲା ବେ। ଏ ଛୁଆ, କିଏ କିଏ ଅଛୁ ଭାଇ? କେଟା ଖୁନି ଖୁନା ଖୁନା ଶିଖିଛି।
ମା, ଗଣିକି ଆମ ଡାଳ ଦେଇଛନ୍?
ଆଁ?
ଗଣିଛନ୍ ପତ୍ର, ଆମ ଡାଳ ପତ୍ର?
ନା ନା ନା। 7ଟା 5ଟା।
9ଟା ଅଛି। ଟିକେ ଗୁଙ୍ଠିଟା ଖଣ୍ଡି ଦେଇଥିବ, ଗୋଟେ କି ରହୁଛି। ପକେଇବୁ ବାବା ସେଗା। ଏମିତି ବସେଇବୁ ଉପରେ, ତାପରେ
ଗୁଆ ଗୋଟେ ଦେଇଛୁ? ସେଟା ପୁରା କେଠି ବସେଇ
କଦଳୀ ପତ୍ର ମେଲେଇ ଦଉଛି ଝୁଣ୍ଟି ଉପରେ ନା, ଏଇ ଉପରେ ପିଢା ଉପରେ ମେଲେଇ ଦେବି।
ହଁ ନା, ତା ପଳେଇଲାଣି ଅଫିସ।
ହାଇ, ଏଇନା କିସ କରିବି ମା ତାପରେ?
ଗୋବର ଦେ। ଓହୋ, ପୁରା କହିନି ଏରା ଯାହା କରୁଛୁ ନା।
କେନେ ସେମିତି ହଉଛୁ ବାବା? ଧୀରେ କି ବସ ନା ଟିକେ। କୁଆଡ଼େ ଗଲା?
ହେଇଗା।
ନେଇ ଆସୁଛୁ।
21ଟା ଟିକେ ଟିକେ।
ଏମିତି ଲମ୍ବା ଚଉଡ଼ା ଦେଇଦେବି।
ଯଦି ହବ ଜାଗା ବସା, ନହେଲେ ନାହିଁ ଘୁରେଇ ଦେବ। ବୁନୁ ଶାଶୁଘରୁ ଚାଲିଗଲା, ତାର ଦବୁନି କିନ୍ତୁ ନନାର ଆଉ ତୋର ଦବୁ ଯେତେ ଟଙ୍କା ପାରୁଛୁ। ହୁଁ।
ବୁଆ ଖାଲି ଗଡ଼ି ଯାଉଛି।
ଜାକି ଦେ ଟିକେ ଟିକେ, ଜାକି ଦେ, ଧୋଇ ପକେଇବୁ ହାତ। ବୋ ସେଠି। ହେଲା।
ହୁଁ।
21ଟା ହେଲା।
ନା ଆଜ୍ଞା।
ତୁ ତ ସବୁ କରିବୁ।
ଓ ମତେ ଟିକେ ମନ୍ତ୍ର ତନ୍ତ୍ର କିଛି କହିତେ ଦଉନି। ଜୁକ ସୂତା ଆଣିଛ?
ନା ବେ, କେତେଟା ହେଲା?
15। ଆଉ ଗୋଟେ ବାପା ରୁମରେ ସୂତା ଅଛି ଯେ ଯାଇ ନେଇ ଆସିବି।
ଛୁଞ୍ଚି ଦେବା।
ବଡ଼ି ସାତଟା ଦେବି ନା?
ପୁରା ହାତ।
ବାବା, ଏଇଠି ବସ ତୁମେ। ରିଷି ବାବା ଯାହା କରୁଛି ନା, ବସ ସେଠି ବସ। ବାବା, ଜେଜେମା ପିଟିବେ, ପିଟି ଦେବେ ଜେଜେମା, ଜମା ଲାଗୁନି। ଏ ଭୋଗ ରଖ ରଖ ଏଠି। ଠିକ ମାର। ଅତି ଗୋଟେ ବଦମାସ। ଆଜି ମାଡ଼ ଖାଇବନି ବୋଲି ବେଶିକା ବଦମାସି କରୁଛି। ବଦମାସ କୋଉଠିକାର। ସେଇଠି ଥାଉ, ସେଇଠି ଥାଉ।
ସେ ଦୁବ ଗୋଟେ ଗୋଟେ।
ସେ ଖାଇ ସାରିଲାଣି।
କିସରା?
ଯୋଉ ଇଏ ସବୁ ସବୁରେ ଦୁବ ଘେସିତେ ହବ ଯେ।
ହଁ, ଏ ଧାନକେରା ଗେଞ୍ଜିବୁ ଗୋବରରେ।
ଗୋବରର ଧାନ ଦୁବ ଇଏ ସବୁ।
ସାତ ଜାଗାର ଧାନ ଦେ ଆଉ ଦୁବ ଗେନ୍ଦେ ଗୋବରର।
11 ଧାନ ଦେଇଦେବି।
ବଡ଼ିର ଧାନ ଦେଇ ତ କହୁଛୁ ନା?
ଆଉ ସାତ ଜାଗାର କହିଲେ।
11।
ଓହୋ।
ସାତଟା ଗୋବରର ଧାନ ଦେଇଦେ। ଆଉ ଗୋଟା ଖାଲି ଦୁବ ଗେନ୍ଦୁ, ଆଉ ଅଲଗା 11।
ହାଇ ଦେଖୁন।
ଖାଉ।
ସାରିଦେଲା ସବୁ ପିଇକିନା।
ବାମର କେଠି ଅଭାବ। ତା ଜେଜେବାପା କେତେ ଆଣିବେ, ସାନ ଜେଜେବାପା ବା।
ବେ ଖାନି ବେ ଗଲା, ପେଟ ଘାଣ୍ଟିବ।
ତୁ ଖା ବେ।
ହେସ୍, ଆପଣ କେନେ ଏତେ ଜୋର ପାଟି କରୁଛନ୍ତି କୁହନ୍ତୁ ତ?
ସେ କେର ହଉଛି କଚାଡ଼ି ହଉଛି। ହେଲା କି?
ସେ ଶାଶୁଟା କିସ ହଉଛି?
ସାତଟା ହେଲା।
ହୁଁ, ଏଠି କେସ୍ ଦେବି।
ବଡ଼ିରେ କେ ନା ବଡ଼ି କହୁଛୁ, ଧାନ ନାଇଁ ଗୋବରର।
ଧାନର ଗୋବରର।
ସାତଟା।
ବଡ଼ିର ଦେବିନି ନା?
ନା, ବଡ଼ିର ଖାଲି ଦୁବ ଗୋଟେ ଗୋଟେ ଗେଞ୍ଜି ଦେବୁ। ହେଲାନି କି ସାତଟା?
ହୁଁ, ହେଇଯାଇଛି।
ଫୁଲ ଦୁବ ଦେଇକି ଅରୁଆ ଚାଉଳ ଟିକେ ଦେଇକି ବନ୍ଦା ଫନ୍ଦା କରିଦେବୁ ସେଠି।
ତା ସାତଟା।
ସେଠି ଫୁଲ ଦବୁ, ସେଇ ଘଟରେ ଛୁଇଁକି ତାକୁ ପିନ୍ଧେଇବୁ।
ଏଇଠି ରଖିଦେବି ତା ସାତଟା ନା?
ସେଇଠି ଛୁଇଁ ଦବୁ, ପୂଜା କର। ଦେଖି ନାକ ନାକରେ ଠାକୁରଙ୍କୁ ପୋଛିଦବା। ଯା, ବାପ କହିବୁ ଆହୁରି ଆଣିଦେବେ ଖାଇବୁ। ବାପ କହିବୁ ଆହୁରି ଆଣିଦେବେ ଖାଇବୁ, ହେଲା। ଏଇଟା ଗୁଡ଼େଇ।
ଏଇଟା
ସେଇଠୁ ଗୁଡ଼େଇ ଦେବୁ।
ସାତଥର ଗୁଡ଼େଇ ଦେବି ତ ଖୋଲେଇ ଦିଏ।
ସେଇଟା ଟିକେ ଟିକେ ଗୁଡ଼େଇ ବାହାରୁନି ତ, ମୁଁ କିସ କରିବି? ବାପ କହିବୁ ଯା ଆଣିଦେବେ। ଯା, ବାପ କହିବୁ ଆଣିଦେବେ, ଯା। ବା ଆଣିଦିଅ, ମୁଁ ଖାଇମି।
କାଇଁ ଗୋ, ହଉନି, ପଙ୍ଖିଟାରେ କାଟିତେ ହବ।
ସେଇଟା ଶୁଣିବି ଏଇ ମୁଁ କରୁଛନ୍ତି, ଡାକ ଆଉଥରେ। ମହୁ ଆଣିଦବ ମୋ ଲାଗି, ମୁଁ ଖାଇମି। ହଉ, ସେ ଆସୁଛି, ଆସନ୍ତି ଦେଲେ ଆସନ୍ତି ଦେଲେ କହିବି। ତା ମହୁ ଆଣିଦବ, ସେ ଖାଇବ। ଏଇ ଠାକୁର ଘର ଗୋଟେ ଥିଲା, ଖାଇସାରିଲା। ତୁ ଡାକ ଶୁଣିବି, ଡାକ। ନା ନା, ଏଇଟା ଜାମା ପିନ୍ଧିବୁ, ନମ କରିବୁ ଠାକୁରକୁ। ରହନା ଭାଇ, ବଦମାସି ହନି, ବଦମାସି ହନି ଭାଇ, ବଦମାସି ହୁଅନ୍ତୁନି ଗୋ।
ଧୂପ ଷ୍ଟାଣ୍ଡ ନା ଖାଲି ଡିପ୍ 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 ହଉଛି।
ଖସି ପଡ଼ିବ କି ସବୁ ଥାଳିଟା ଧୂପ ପଛରେ।
ଖସିଯିବ ଯଦି ନା।
ଶଙ୍ଖଟା ଦେନା ମତେ ଛୁଆ, ମାରିମି ଯଦି ଟିକେ ବଜାଇ ବସିକି।
ବେଶୀ କୁନ୍ଥେଇତେ ହବ ନା କିସ? ଆଗେ ଅରୁଆ ଚାଉଳ ଦୁବ ଆଗେ ଛିଞ୍ଚି ଦେଇକିନା ତାପରେ ଧୂପ ଦୀପ ଦେବି।
ଆଗେ କଳସରେ କର।
ହଁ, ଆଗେ କଳସ।
ଭୋଗ ଲଗେଇଛୁ?
ହଁ, ଆଗେ ଧୂପ ଦୀପ ଦିଏ, ତାପରେ ଆଗେ ଭୋଗ ଲଗେଇବି।
ଫେର କିଏ କଲା?
ସେ ଗିନାରେ ନେଇ ଆସିବି।
ହଁ, କହ। କରୁଛି ବେ, କରୁଛି ବେ ସାନୁ। ତୋର ମୁନି କରିସାରିଲାଣି ନା?
ଆଉ ଗୋଟେ ଇଏ ନେଇ ଆସିବି।
ହୁଁ, ହଉ, ମୁଁ ସାରେ ହେଲା।
ଏଇଟା ଏଇଠି ବସେଇ ଦଉଛି। ଏଇଟା ଏଇଠି ବସେଇ ଦଉଛି।
ହୁଁ। ଛିଡଉଛୁ ମାନେ ଫୁଲ?
ଛିଡ଼ିନି, ଏମିତି ଗୋଟା ଦେଇଦେବି।
ଆଉ
ଏଇଟା ବି ଗୋଟା ଦେଇଛି, ଛିଡ଼ିନି।
ଓରା ତ ସାରନି, ଦିଟା ରଖିତା।
ଅଛି, ଢେର ଅଛି, ବଜାନ।
ତୁ କରୁନୁ।
ଏଇଠି ରଖିବି।
ରହ ରହ ରହ, ନ କରିବୁ, ପିନ୍ଧି ସାରିନୁ ଆ। ବାବା, ତା ଗାଣ୍ଡି ଆଡ଼ୁ ଜୁହାର। ଓହୋ ବାବା, ଥୋକା। କିସ? ହେଟା ଆନି ବା ଗାଧି ସାରିଲି ଏଠି।
ଏଇନା ପିନ୍ଧେଇଦେବି ମା।
ହୁଁ, ରହ, ମତେ ଦେଖାଯାଉ। କେବେ ତ ମା କାଢିବୁ ମତେ ଆସେନି।
ଆସ, ଆସ। ଆସ ଆସ ଆସ, ମୋ ପାଖକୁ ଆସ। ଜେଜେମା ଏଇ ଗଣ୍ଠି ପକେଇ ଦେଇଛି ନାଇଁ? କିସ କରିବା? ଗଣ୍ଠି ପକେଇ ଦେଇଛୁ, ଗଣ୍ଠି ପକେଇ ଦେଇଛୁ। କି ପାଇଁ, କି ପାଇଁ ଗଣ୍ଠି ପକେଇଦେଲୁ?
ମୁନି ସଜଉଛି ମାଇଁ।
ଓହୋ, ଓ ଦୀପୁ ସେଇଠି ହୁଅନ୍ତି ନା? ହଁ।
ଦୀପୁ, ମାମା, ଅନୁ, ବିକି ଆଉ ତୋ ମାଇଁ ଆଉ ପିଉ।
ହୁଁ ହୁଁ
କେତେ ଜଣ ହେଲେ? ତାଙ୍କର 2 ଜଣ, ଆଙ୍କର 3 ଜଣ।
ବାବୁ ବି କରନି?
ହାଁ?
ବାବୁ ବି କରନି?
ବାବୁ ତାଙ୍କ ଘରେ। ବାବୁ ପଢୁନି।
ହୁଁ।
ତମ ଭଉଣୀ ପରା ବଡ଼ ଭଉଣୀ। ତାହେଲେ ଆଙ୍କର 2 ଜଣ, ତାଙ୍କର 2 ଜଣ।
କିଏ ପିନ୍ଧିବ? କିଏ ପିନ୍ଧିବ?
5 ଜଣ, 6 ଜଣ ହେବେ ପୂଜା ଅଷ୍ଟମୀ ଆମ ଦୀପୁ।
ର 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 ର, ହାତ ଦିଅ।
ହଁ, ପିନ୍ଧି ସାରିଲାଣି।
ପ୍ୟାଣ୍ଟ ପିନ୍ଧି ସାର।
ବାବା, ଠାକୁର ଜିଜି ଏରକ ଦେରକ କରେ।
ହଁ,
ତାକୁ ଚନ୍ଦନ ପିନ୍ଧି।
ହଁ, ସେ ବସିବ ଏଠି, ମୁଁ ତାପରେ ତାକୁ ବନ୍ଦେଇବି।
ଓହୋ ଭାଇ, କେନେ
ତ ନିଜେ ନିଜେ ତାର ଛାଟି କାଢିନି।
ଦେଖେ।
ଛିଡ଼ା। ନା ନା ନା, ଏଇଠି ବସ।
ବା ପଳେଇଲେ ମନ୍ଦି ଏ ତ ନାଇଁ, ମହୁ ଆଣିତେ ପଳେଇଛ, ମହୁ ଆଣିତେ ପଳେଇଛ ମନ୍ଦି।
ମା, ଏଇ ସିନ୍ଦୁରଟା ଦେବି?
କେଠି?
ନା ଚନ୍ଦନ ଦେବି? ଚନ୍ଦନ ଦେଇ ଦଉଛି ଗୁରେଇକିନା।
ହଁ।
ତ ବସ ବସ, ଜାନା। ହାୟ, ପାଣିରେ ବୁଡ଼ି ସାରିଲାଣି। ଏଇଠି ଘୁରେଇକିନା ଦେଇ ଦଉଛି।
ପକେଟ ସିନ୍ଦୁର ସବୁ ଜାଣିନି।
ଛି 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 ଛି, କିସ ହଉଛୁ ବାବା? ଓ ହେ, ଧରୁଛି, ରହ ରହ। ଓ ଲୋ।
ଏଠିକି ଆୟ, ଚନ୍ଦନ ଲଗେଇବ ମା ମୁଣ୍ଡରେ।
ତୁ ବସ ନା, ମୁଁ ତତେ ପୂଜା
ଏଇ ଟିପି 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 କରିବ ଚନ୍ଦନ, ବସ।
ଓ, ତୁମେ ବସ ଏଠି। ହଁ, ତୁମେ
ଆଗେ ପିନ୍ଧିତେ ଚନ୍ଦନଟା ଦେଇକି ତାପରେ ଲଗେଇବୁ।
ବସ, ଆସନ୍ତୁ ତାକୁ।
ଏଇଠି ଏଇଠି ବୋ ବୋ।
ପୂର୍ବ ଆଡ଼କୁ ମୁହଁ କର କର। ସିନ୍ଦୁର ବି ଦେବି ଟିକେ?
ନଜର ଦେ।
ଅରୁଆ ଚାଉଳ ଟିକେ ଦେବି? ଦେଖାଅ ଦେଖାଅ।
ଥଣ୍ଡା ଲାଗୁଛି ନା?
କାନରେ ଗୋଟେ ଫୁଲ ଦେଇଥିବ।
ସେଇ ଫୁଲଟା ଦେ।
ଧଳା ଫୁଲ ଦିଅନ୍ତି।
ଧଳା ଫୁଲ ଦିଅନ୍ତିନି।
ଦିଅନ୍ତିନି। ଦେଖ ମା, ତୁ ତ ଗେଲୁ ଇଆଡ଼େ ବୁଲ। ଛାଡ଼, କାନ ଦେଖା। ଅରୁଆ ଚାଉଳ ଦୁବ ଛିଞ୍ଚି ଦେବି ଦେଇକିନା ବନ୍ଦେଇବି ତ। ଘଣ୍ଟିଟା ଧରିଛନ୍ତି କି?
ନା।
ଏଇନା ଧରିଲା ନା କିଛି?
ତ ଆଣିଛୁ ନା ତୁଳସୀ ପାଖକୁ?
ହଁ, ଏଇନା ବଜାଉଥିଲେ।
ନା ନା, ଆମର ବଜେଇନି ବାବା।
ମୁଁ ବଜଉଥିଲି ଏଇନା।
ହେଇଟା ଦେ ପାଗି ଛୁଆ ବାବା, ଇଏ ଛାନିଆ ହେଲା ଆଉ ସିଏ।
ଅଛି।
ପାଗଳି କାମ।
ଛିଡ଼ା ଛିଡ଼ା, ଆରେ ବସ ବସ।
ହବନି, ଫୁଲ ଦେନି ସେ ଲୋକ କଣ ପଡ଼ିବ।
ଏ ବସ ବସ, ଏଇଟା ଚାଲ, ଏଇଟା ଚାଲ। ସେଟା ଖାଆନ୍ତିନି ବାବା।
ଦେ, ହେଇଛି ସେତିକି, ଆଉ ଘୁରାନି।
ସେଟା ଯାହା ହଉଛି ନା। ଏଠି ଜିଜି କର, ଏଠି ଜିଜି କର, ଏଠି ନମ କର, ଏଠି ନମ କର।
ଟିକେ ସେ ଘଟର ଏଠି ଅରୁଆ ଚାଉଳ ପକେଇ ଟିକେ ଟାଣିଦବୁ ହେଲା।
ଏଇନା ପକେଇବି ନା ଜୁହାର ହେଇସାରିଲେ ବିସର୍ଜନ କରିଦେବି ନା? ହାୟ, କବାଟ ମା ଉପରେ କେମିତି ନୁହିଁ। ବାବା, ଜିଜି କର, ଆସ ବାବା।
ନମ କର, ନମ କର, ପଳେଇବା ଦେଖି ନାଇଁ ପାଖକୁ।
ଆସ ନା, ସେମିତି ନୁହେଁ, ଆଣ୍ଠେଇକି।
ଏହେ ମା ମାରେ କିଏ ରେ ଏହେ।
ହେଲା, କରିଦେଲି।
ହଁ, ଯେତେଟା ଜିନିଷ ଗୁଛେଇ ରଖିଦେ।
ହଁ ବାବା, ଯାଅ, ସମସ୍ତଙ୍କୁ ନମ କରିବ, ଯାଅ।
ଆଉ ଭୋଗ ଘିନି ଆସିବୁ।
ହଁ। ଏବେ ଘରେ ପୂଜା ସାରିକି ରିଷି ବାବାକୁ ନେଇକି ମନ୍ଦିର ଚାଲିଲି। ବାବା ଚାହ, ହାଇ।
ଏବେ ପହଞ୍ଚିଗଲେ ବାବା ବୁଦ୍ଧେଶ୍ୱରଙ୍କ ପାଖରେ ଆଶୀର୍ବାଦ ନେବା ପାଇଁ। ଏଠି ବାପାଙ୍କ ପାଖରେ ସେ ଘଣ୍ଟି ବଜାଉଛି ଛିଡ଼ା ହେଇକି।
ଠାକୁରକୁ ପିଟନ୍ତିନି।
ଏଠି ବଜରଙ୍ଗବାଲି, ଜୟ ଶ୍ରୀରାମ ଅଛନ୍ତି।
ତୁମେ ନମ କର ଠାକୁରଙ୍କୁ।
ରିଷି ବାବା ଖାଲି ଯିବ, ତାଙ୍କ ପାଖରୁ ଚନ୍ଦନ ଆଣିବ।
ସେଠି କାମୁଡ଼ି ଦେଲେ?
ଏଇ ଦେଖନ୍ତୁ କେମିତିକା ଯାଉଛି।
ଆଗେ ଆସିକି କବାଟ ଖୋଲିଲେ ବାପା, ସେ ପୁରା କୁଣ୍ଢେଇକି ଧରିଲା ଠାକୁରଙ୍କୁ, ବଜରଙ୍ଗବାଲିକୁ।
ଏବେ ଆସିଗଲା ରିଷିର ସାଇକେଲ। ତା ଅଜା ନେଇକି ଆସିଛନ୍ତି।
ପାଠ ପଢିବୁ। ଦେଖ ଏଇଟା, ଦେଖ, ଦେଖ, ଦେଖ ଏଇଟା କେତେ ବଡ। A for apple, B for boy, C for cat.
ତାକୁ ଦିଅନି ମା, ଚିରି ଦବ। ମୁଁ ତାକୁ ପଢେଇବି, ସେ ଦେଖ ବସିକି ଖାଲି। ହଁ, ଖାଲି ବେକାର ଲାଗି ପଡିଛନ୍ତି କାମରେ। ଏଇ ଏଇ ଏଇ, ସେଟା ଦେ, ସେଟା ଦେ। ତ ରୋଷେଇବାସ ହେଇନି, ଲେଟ୍ ହେଇଗଲାଣି, 11:30 ବାଜିଲାଣି। ଛାନା ବାବୁ, ଛାନା, ତୁମେ ଛାଡ଼ ନା ଜେଜେମା, କିଛି ନାହିଁ। ସେ ବହୁତ ଜିଦି କରୁଛି।
ଏବେ କରଞ୍ଜିଆ ମା ନେଇ ଆସିଛନ୍ତି ହଳଦୀ ପତ୍ର ପିଠା। ପ୍ରଥମାଷ୍ଟମୀରେ ଏଇଟା ଖାଇବା ନିହାତି ଦରକାର, ଏଣ୍ଡୁରି ପିଠା ବି କୁହାଯାଏ। ତାପରେ ଏଠି ଅଛି ଆମର ଛେନାପୋଡ଼ ନେଇ ଆସିଛନ୍ତି।
ସେଟା ହଉଛି ସିପ୍, ଜାହାଜ।
ପୁରା ପିସ୍ ପିସ୍ କରିକି କାଟିକି ନେଇ ଆସିଛନ୍ତି ଛେନାପୋଡ଼।
କହୁଛନ୍ ମୋର ମାନେ ଜନ୍ମରୁ ଏଇ ବହି ପଢ଼ିନି, ତ ପୁଅ ସାରା ବସିକି ପଢ଼ିବି ଆଉ ଇଂଲିଶର କିଛି ୱାର୍ଡ ଶିଖିବି। ମା ଏଠି ପଚାରୁଛନ୍ ଏଟା କିସ, ସେଟା କିସଟା। ମୋ ଛୁଆ ସାଙ୍ଗରେ ଏଥର ମାଆକୁ ବି ଟ୍ୟୁସନ୍ କରାଯିବ, ମା ବି ପାଠ ପଢ଼ିବେ ପୁଣି ଛୁଆ ସାଙ୍ଗରେ। ପ୍ରଥମରୁ ଆଉଥରେ ପାଠ ପଢ଼ିବେ 10 ଯାକେ ମୋ ପୁଅ ସାଙ୍ଗରେ।
ଭାତ ତରକାରୀ ସବୁ ରେଡ଼ି ହେଇଗଲାଣି। ବାବାକୁ ଏବେ ଖୁଆଇ ଦଉଛି। ବାବା, ଖାଉଛ? ୟମି ଲାଗୁଛି? କେଟା ବେଶୀ ୟମି ଗୋ? ସେଇ ତରକାରୀଟା। ତା ସୋୟାବିନ୍ ବହୁତ ହିଁ ପସନ୍ଦ। ୟମି। ଓକେ। ତରକାରୀରେ ବନେଇ ଦେଇଛି ଭଜା। ଏଇଟା ଗୋଟେ ପପିଆରେ ଗୋଟେ ନୂଆ ଟାଇପ୍ର ଜେଲି ବନେଇଛି। ଏଠି ଆମର ଶାଗ ଭଜା, ବନ୍ଧାକୋବି ଶାଗ। ଏଠି ସୋୟାବିନ୍ ଆଳୁ ତରକାରୀ। ଏଠି ହେଉଛି ପାମ୍ପଡ଼। ଏତିକି ଆଜି ରୋଷେଇ। ଏବେ ଦ୍ୱିପହର ଟାଇମ୍ର ଭାତ ଖିଆଖୁଇ, ମାନେ ବାସନ ହେରିକା ମାଜାମୁଜି ସବୁ ସରିଗଲାଣି। ତ ରାତିକା ପାଇଁ ବି ଏବେ ରୋଷେଇ କରିଦେବି। ମା ହେରିକା ପଳେଇବେ, ତାଙ୍କ ପାଇଁ ଟିକେ ତାଡ଼କା ଦେଇଦେବି ବନେଇକି। ଆଉ ମାନେ ସେ କହିଲେ ପିଠା ନେବେ କହିଲେ, ମୁଁ ତାଡ଼କା ବି ବତୁରେଇଥିଲି। ମୁଁ କହିଲି ନେଇଯାଅ ତାହେଲେ, ଚକୁଳି କରିଦେବି, ଖାଇଦେବ ଆଉ ରୁଟି ଦୁଇଟା। ତାପରେ ଏବେ ପିଠା ହେବ ଆଉ ମାନେ ତାଡ଼କା ହେବ ଆଉ ରୁଟି ହେବ। ତ ଚାଲନ୍ତୁ, ଏବେ ଜଲ୍ଦି ଜଲ୍ଦି ରୋଷେଇ ଷ୍ଟାର୍ଟ କରିଦେବା। ବାଜିଗଲାଣି 1:45। ଏବେ ଖିଆପିଆ ସରିଲା। ଦେଖନ୍ତୁ, ହାତ ବି ଶୁଖିନି, ଉଦା ହାତ। ତ ଏଠି ପ୍ରେସର ବସେଇ ଦେଇଥିଲି ତାଡ଼କା। ତ ଏଠି ବାସନ ହେରିକା ସବୁ ମା ମାଜି ଦେଇଛନ୍ତି। ତ ଚାଲନ୍ତୁ, ଏବେ ଜଲ୍ଦି ଜଲ୍ଦି ରୋଷେଇ କରିଦେବା। ପୁଣି ମା ହେରିକା ନେଇକି ପଳେଇବେ 3ଟା 3:30 ପାଖାପାଖିରେ, କାହିଁକିନା ଥଣ୍ଡା ବି ବହୁତ ଜୋରସେ ଲାଗିଛି ଆଉ ପାଗ ବି ବହୁତ ଖରାପ କରିଛି। ବାବା ବି ଏବେ ଖାଇକି ଶୋଇ ପଡ଼ିଲାଣି। ତ ଚାଲନ୍ତୁ, ଆମେ ଏବେ ରୋଷେଇବାସ କରିଦେବା ଜଲ୍ଦି ଜଲ୍ଦି, ତାପରେ କଥା ହେବା। ଦେଖନ୍ତୁ, ଏଇ ଶାଢ଼ୀଟା ମା ଆଣିଦେଇଛନ୍ତି, କରଞ୍ଜିଆ ମା। ଆର ବ୍ଲାଉଜ୍ ପିସ୍ ବି ଅଛି ଏଇ କଲର୍ର, ତ ସେଟା କଟେଇବା ପାଇଁ ଦେଇଦେଇଛି। ଦେ ନା ବାବା, ପ୍ଲିଜ୍ ଦିଅ, ପ୍ଲିଜ୍ ଦିଅ, ଦିଅ ବାବା। ଦେଖନ୍ତୁ, ଏଇ ଚୁଡ଼ିଗା ମା ଆଣି ଦେଇଛନ୍ତି ଜଗଦ୍ଧାତ୍ରୀ ମେଳାରୁ। ଏଠି ଉପରେ କାଚର ହେଇଛି, red colour, green colour, yellow colour ଆଉ ଏପଟେ ବ୍ଲୁ କଲର୍, ମାନେ ଚାରିଟା କଲର୍ ଅଛି। ସବୁ ଶାଢ଼ୀ ସାଙ୍ଗରେ ପିନ୍ଧି ହେବ। ମଝିରେ କାଚର ପ୍ରିଣ୍ଟ, ମାନେ କାଚର ଚୁଡ଼ି ଦେଇକିନା ତାପରେ ଚୁଡ଼ିଟା ହେଇଛି, ଷ୍ଟୋନ୍ ବସିଛି। ଦେଖନ୍ତୁ କେମିତି ଲାଗୁଛି ଚୁଡ଼ିଟା, କମେଣ୍ଟରେ ଜଣେଇବେ। ଦେଖନ୍ତୁ, ଏଇ ଶାଢ଼ୀଟା କରଞ୍ଜିଆ ମା ଅଷ୍ଟମୀରେ ଆଣିଦେଇଛନ୍ତି। ଏବେ ତାଡ଼କା ହେଇଗଲା ଅଧା ଘଣ୍ଟାରେ। ମୋ ମା କହିବେ, ୱାଓ, ମୋ ଝିଅ କ'ଣ କଲୁ? ଯେତେ ହେଲେ ବି ତମ ଝିଅ। ତ ଏବେ ଏକା ସଫା ହେରିକା ସବୁ କରିଦେବି, ତାପରେ ଟିକେ ଗଡ଼ାଗଡ଼ି କରିବି। ଏବେ ବାଜିଗଲାଣି 2:20। ତ ଚାଲନ୍ତୁ, ଏବେ ମୋର ପୁରା ପତଳା ପତଳା ଚକୁଳି ପ୍ରସ୍ତୁତ ଚାଲିଛି। ତ ଏବେ ଚକୁଳି ପିଠା ଚାଲିଛି। ଏଠି ବନେଇ ନେଇଛି ତାଡ଼କା, ଦେଖନ୍ତୁ। ଏବେ ଯାହା ହଉ, ଆଜିର ଦିନର ସବୁ କିଛି କାମ ସରିଗଲା। ଏବେ ରୁମ୍କୁ ଆସିଲି, ତ ଟିକେ ବସିଛି ଏବେ। ତ ଆପଣମାନେ ତ ଭିଡ଼ିଓରେ ଦେଖିକି ସବୁ କିଛି ଜାଣିପାରିଥିବେ ଆଜି ଦିନଟି କେମିତି କଟିଲା, ରିଷି ବାବାର କେମିତି କ'ଣ କଟିଲା। ଆଉ ମା ହେରିକା ଆସିଥିଲେ, ଆଉ ବାର୍ଥଡେରେ ଯେଉଁ ସାଇକେଲଟା ଦେଇଥାନ୍ତେ ସେଟା ଆଜି ନେଇ ଆସିଲେ। ପରଦିନ ତ ଏମିତିରେ ବି ରିଷି ବାବାର ବାର୍ଥଡେ, ତ ସେତେବେଳେ ସ୍କୁଟିରେ ଆସିବେ ଆଉ ଆଣି ହେବନି ସାଇକେଲଟା, ଆଉ ତେଣୁକରି ଆଜି ନେଇ ଆସିଲେ। ତ ଏଇଠି ମାନେ ସେ ସାଇକେଲକୁ ଜମା ବି ଛାଡ଼ୁନି। ଦେଖନ୍ତୁ, ରୁମ୍ରେ ନେଇ ଆସିଛି, ରୁମ୍ରେ ଆଣିକି ରଖିଛି।
ଆଜିର ଭିଡ଼ିଓଟିକୁ ଏଇଠି ଏଣ୍ଡ କରିଦେଉଛି। ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ବେଲ୍ ବଟନ୍ଟିକୁ ଅଲ୍ ନୋଟିଫିକେସନ୍ କ୍ଲିକ୍ କରିଦେବେ। ମୋ ଭିଡ଼ିଓରେ ନୂଆ ନୂଆ ନୋଟିଫିକେସନ୍ ଆପଣମାନେ ସାଙ୍ଗେ ସାଙ୍ଗେ ପାଇଯିବେ। ରହୁଛି, ଟାଟା, ଜୟ ଜଗନ୍ନାଥ।